ଭାଇମାନଙ୍କୁ ଅନାଇ। ରାଜନୀତି କଥା ସର୍ବ କହନ୍ତି ବୁଝାଇ। ରାଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣା ପାପ ପୁଣ୍ୟ ରୂପେ ଦିଏ ପ୍ରଜା। ସେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକତି ଲଭିଲେ ଅଶ୍ଵମେଧ ଯଜ୍ଞ କରି।
ଲକ୍ଷ୍ମଣ କଥା ଶୁଣିନ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀରରେ। ବଶିଷ୍ଠ ଦେବ ବାମଦେବ ଜାବାଳି କଶ୍ୟପ। ଜାଗନ୍ତି ନାନା ଯଜ୍ଞ କର୍ମର କଳାପରେ। ଏହାଙ୍କୁ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞର କୂଳରେ।
ବାବୁ ରାମଚନ୍ଦ୍ର।
ଗୁରୁଦେବ।
ଯଜ୍ଞରେ ବାମଙ୍ଗୀ ନଥିଲେ ଦେବତାମାନଙ୍କ ପାଇଁ ଭୋଗ୍ୟ ନୁହେଁ।
ଆଦେଶ କରନ୍ତୁ ମହାବାହୁ, ମା ଜାନକୀକୁ ଯାଇ ନେଇ ଆସିବି।
ନାରେ ଲକ୍ଷ୍ମଣ, ତା କେବେ ହୋଇପାରିବ ନାହିଁ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ ପ୍ରଭୁ।
ଲକ୍ଷ୍ମଣରେ, ସେମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମାତାମାନେ ଯାଆନ୍ତୁ ନୈମିଷାରଣ୍ୟ।
ଭାଇ। ଯେ ଆଜ୍ଞା ପ୍ରଭୁ।
ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଯେ ଆଜ୍ଞା ଭାଇ।
ନିଅ ଫଳକ ତୁ ହୋଇଣ ରକ୍ଷକ ଯଜ୍ଞ ସ୍ୱସାଥେ ଯା। କେହି ତୁମ୍ଭ ପଥ କଲେ ଅବରୋଧ ସମର ବୁଝାଇ ଦିଅରେ ତେହୁ ଶରଣ ଯିବା ତାକୁ ନିମନ୍ତେ।
ଆସନ୍ତୁ ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବେ।
ତେବେ ଚାଲନ୍ତୁ ବାବୁ ରାମଚନ୍ଦ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।